ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଏବଂ ଶୁଭ। ଆଜି ଆମେ ଷଷ୍ଠ ଶ୍ରେଣୀର ବର୍ଷା କବିତା ପାଠ କରିବା। ଦୀର୍ଘ 8 ମାସ ଧରି ଧରଣୀ ରୌଦ୍ରତାପରେ ଉତ୍ତପ୍ତ ଥିଲା। ବର୍ଷା ଆସିବାରୁ ମର୍ତ୍ତ୍ୟପୁରର ଶୋଭା କିପରି ଏଠି କବି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଛଅଟି ଭଉଣୀ ଯେମିତି ହାତ ଧରା ଧରି ପର୍ଯ୍ୟାୟକ୍ରମ, ଋତୁର ପର୍ଯ୍ୟାୟକ୍ରମରେ ଯେଭଳି ଋତୁଚକ୍ର ଆସେ, ସେଇଭଳି ଛଅଟି ଭଉଣୀ ପରି ଋତୁମାନେ ହାତ ଧରା ଧରି ହୋଇ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସନ୍ତି। ଗ୍ରୀଷ୍ମ ପରେ ବର୍ଷା। ଏହି ବର୍ଷା ଋତୁ ବିଷୟରେ କବି ଜଗନ୍ନାଥ ଦାସ ଏଠାରେ ବର୍ଣ୍ଣନା କରିଛନ୍ତି। କବି ଜଗନ୍ନାଥ ଦାସ ପଞ୍ଚସଖା ଯୁଗର ଜଣେ ପ୍ରସିଦ୍ଧ କବି। ପଞ୍ଚଦଶ ଶତାବ୍ଦୀର ପଞ୍ଚସଖା ଯୁଗର ତାଙ୍କ ରଚିତ ଓଡ଼ିଆ ଭାଗବତ ବର୍ତ୍ତମାନ ଘରେ ଘରେ ଆଦର ଲାଭ କରିଛି। କବି ଜଗନ୍ନାଥ ଦାସ ଭକ୍ତ କବି ମଧ୍ୟ କୁହାଯାଏ। ତାଙ୍କର ଜନ୍ମ ପୁରୀ ଜିଲ୍ଲାର ଭକ୍ତକବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀରେ ପୁରୀ ଜିଲ୍ଲାରେ କପିଳେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗର କବି। ଗ୍ରୀଷ୍ମର ରୌଦ୍ରତାପ କ୍ଲିଷ୍ଟକୁ ସହ୍ୟ କରି ଯେତେବେଳେ ବର୍ଷା ଆସିଛି, ପୃଥିବୀର ଅବସ୍ଥାକୁ ସେ ବର୍ଣ୍ଣନା କରିଛନ୍ତି। ହେମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଗ୍ରୀଷ୍ମକାଳରେ ଦୀର୍ଘ 8 ମାସ ଧରି ରୌଦ୍ରତାପ ସହ୍ୟ କରି ପୃଥିବୀ ଗ୍ରୀଷ୍ମ ଗଲା ପରେ ରସମୟୀ ବର୍ଷା ପୃଥିବୀରେ ପାଦ ଥାପିଲା। ଋତୁମାନଙ୍କର ଏଠି ଯେତେବେଳେ ବର୍ଷା ଆସିଛି, ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଛି। ସେହି ସମୟରେ କବି ପୃଥିବୀକୁ ପୃଥିବୀର ଶ୍ରେଷ୍ଠ ଋତୁ ବୋଲି ବର୍ଷା ଋତୁକୁ ବର୍ଣ୍ଣନା କରିଛନ୍ତି। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘମାନେ ଘୋର ଗର୍ଜନ କରି ଶୂନ୍ୟ ପଥରେ ସଞ୍ଚରିତ ହେଲେ। ବିଜୁଳି ଏବଂ ଘଡ଼ଘଡ଼ି ସହିତ ମେଘ ଏ ପୃଥିବୀର ଦୁଃଖକୁ ଚାହିଁ ଜଳଦାନ କଲା। ସମସ୍ତ ପ୍ରାଣୀ ଜଗତ, ଜଳର ଅର୍ଥ ହେଉଛି ଜୀବନ, ପ୍ରାଣୀ ଜଗତ ଜୀବନ ପାଇଲା ପରି ସମସ୍ତ ସନ୍ତୋଷ ଲାଭ କଲେ। ସନ୍ତାପିତ ପୃଥିବୀ ରୌଦ୍ରତାପରୁ ମୁକ୍ତି ପାଇଲା ଏବଂ ଧରାପୃଷ୍ଠ ସନ୍ତୋଷ ଲାଭ କଲା। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ମହିମଣ୍ଡଳର ଦୁଃଖକୁ ଜଳଦ ସହ୍ୟ କରି ନପାରି ଜଳଦ ତୋଷ ଚିତ୍ତରେ ଜଳଦାନ କଲା ଏବଂ ଖୁବ୍ ଜଳ ବର୍ଷା କଲା। ତାହା ଏଠାରେ କବି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଆଚ୍ଛା ପିଲାମାନେ, ବୁଝିପାରିଲ ତ? ମଞ୍ଚପୁର, ମଞ୍ଚପୁର ଅର୍ଥାତ୍ ଧରଣୀ ପୃଷ୍ଠ, ମର୍ତ୍ତ୍ୟପୁର। ମଞ୍ଚପୁର ଅର୍ଥାତ୍ ପୃଥିବୀ ପୃଷ୍ଠ। ପୃଥିବୀ ପୃଷ୍ଠରେ ରୌଦ୍ରତାପକୁ ସହି ସହି ପୃଥିବୀ କଷ୍ଟରେ ଜର୍ଜରିତ ହେଇଥିଲା। ଆଉ ବର୍ଷା ତାର ଦୁଃଖ ସହି ନପାରି ଜଳଦ, ଜଳଦ ମାନେ ମେଘ, ଜଳଦାନ କଲେ। ଘୋର ଶବଦ ମେଘମାଳ, ଘୋର ଶବ୍ଦ କରି ଯେତେବେଳେ ବର୍ଷା ଆସେ, ନୀଳ ନଭରେ ଆକାଶରେ।
ନୀଳନଭରେ ବିଜୁଳି ଚକଚକ କରି ମାରିଦିଏ। କଳା ମେଘରେ ବିଜୁଳି ଯେତେବେଳେ ସୁନେଲି ରଙ୍ଗର ବିଜୁଳି ମାରେ, ଖୁବ୍ ସୁନ୍ଦର ଲାଗେ ଦେଖିବାକୁ। ଆଉ ଶୂନ୍ୟ ପଥରେ ମେଘମାନେ ସଞ୍ଚରିତ ହୋଇ ଘଡ଼ଘଡ଼ି ଶବ୍ଦ କରି ବିଜୁଳି ଶବ୍ଦରେ, ବିଜୁଳିର ଚକଚକରେ ଖୁବ୍ ବର୍ଷା ହୁଏ। ପ୍ରାବୃଟର ବର୍ଷଣରେ ପୃଥିବୀ ଶାନ୍ତ ହୋଇଯାଏ। ଆମେ ତାପର ପାରାକୁ ଯିବା ବର୍ତ୍ତମାନ। ବର୍ଷାର ପ୍ରତିଶବ୍ଦ ଏଠି ଆମେ ଜାଣିଲେ ପ୍ରାବୃଟ, ମେଘର ପ୍ରତିଶବ୍ଦ ଜଳଦ। ମହି, ଏଠି ଆମର ପୃଥିବୀର ଅନେକ ପ୍ରତିଶବ୍ଦ ଦେଇଛି, କିନ୍ତୁ ଆମ ବହିରେ ଅଛି ମହି। ମହି ଅର୍ଥାତ୍ ପୃଥିବୀ। ଏମିତି ବି ପ୍ରଶ୍ନ ଆସେ, ବହିରେ ପୃଥିବୀର କେଉଁ ପ୍ରତିଶବ୍ଦ ଦେଇଛି? ଆମେ ସେଇଠି ଲେଖିବା ମହି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଦାରୁଣ ନିଦାଘର ଶୁଷ୍କତାରୁ ଦୂରେଇ ଦେଇ ରସମୟୀ ରସ ବର୍ଷା ପୃଥିବୀରେ ପାଦ ଥାପିଲା ପରେ ବର୍ଷାର ରୂପ କେତେବେଳେ ଭୀମକାନ୍ତ ତ କେତେବେଳେ ଶାନ୍ତ। ସକଳ ଜୀବ ତୃଷା ମେଣ୍ଟାଇ ଜଳାଶୟ ଜଳରେ ପୂର୍ଣ୍ଣ କରି ସବୁଜ ଶସ୍ୟ ସମ୍ଭାରରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ସତେ ଯେପରି ପ୍ରାଣୀ ଜୀବନ ସଦୃଶ, ପ୍ରାଣୀଙ୍କର ଜୀବନ ସଦୃଶ ବର୍ଷା ଏହି ଜଳରାଶି ମେଘମାଳା କରୁଣା ଚିତ୍ତରେ ବରଷି ଦିଏ। ଏଇଠି ଆମେ ଦେଖିବା ଖଦ୍ୟୋତ କୀଟ ନିଶା ମୁଖେ। ଖଦ୍ୟୋତ କ'ଣ ଜାଣିଛ? ଖଦ୍ୟୋତ ଜୁଳୁଜୁଳିଆ ପୋକ। ନିଶା ମୁଖ ହେଲା ସନ୍ଧ୍ୟାବେଳ। ଖଦ୍ୟୋତ ହେଉଛି ଜୁଳୁଜୁଳିଆ ପୋକ ଆଉ ନିଶା ମୁଖ ହେଲା ସନ୍ଧ୍ୟାବେଳ। ସନ୍ଧ୍ୟା ସମୟରେ ଜୁଳୁଜୁଳିଆ ପୋକ ଅନ୍ଧାର ରାତିରେ କିପରି ଆଲୋକର ଝଲକ ଦେଖାଏ, ତା ଏଠିରେ କବି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରଣ ପାଣି, ଅଳପ ନଦୀଏ ପୂରିଲେ ଲହଡ଼ି ମତେ ଉଛୁଳିଲେ। ବର୍ଷା ସନ୍ଧ୍ୟାରେ ଜୁଳୁଜୁଳିଆ ପୋକ ଆଉ ଅନବରତ ଶୁଭୁଥିବା ବେଙ୍ଗର ରଡ଼ି, ଜୁଳୁଜୁଳିଆ ପୋକର ଜ୍ୟୋତି ଆଉ ବେଙ୍ଗର ରଡ଼ି ଶୁଭାଯାଏ। ଜଳାଶୟକୁ ବେଢ଼ି ଯାଆନ୍ତି ବେଙ୍ଗମାନେ, ଗର୍ଜନ କରନ୍ତି। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରିଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ହୁଅନ୍ତି ତୋଷ ମନେ। ବର୍ଷା କବିତାରେ ଭକ୍ତକବି ଜଗନ୍ନାଥ ଦାସ ପୃଥିବୀକୁ ରାଜାର ଗୌରବ ପ୍ରଦାନ କରିଛନ୍ତି। ଅଭିଷେକ ଉତ୍ସବ ପରେ ରାଜା ଯେପରି ରାଜଛତ୍ର ମଣ୍ଡନ କରନ୍ତି, ସେହିପରି ପୃଥିବୀ ଉପରେ ବିଭିନ୍ନ ରଙ୍ଗର ଛତୁ ରାଜଛତ୍ର ମଣ୍ଡନ କଲା ପରି ଖୁବ୍ ସୁନ୍ଦର ଦିଶେ। ପୃଥିବୀ ରାଜପଣ କଲା ପରି କବି ଉପମା ଦେଇଛନ୍ତି। ଏଠି ପୃଥିବୀକୁ କବି ରାଜାର ସମ୍ମାନ ଦେଇଛନ୍ତି। ଋତୁଚକ୍ରରେ ଧରାରେ ପ୍ରବେଶ କରେ ବର୍ଷା। ମେଘାଡ଼ମ୍ବରରେ ଯେତେବେଳେ ନୀଳନଭରେ କଳା ଘୁମର ଭସା ବାଦଲରେ ଭସା ବାଦଲ ଭରପୁର ହୋଇଯାଏ, ତାପରେ ବିଜୁଳି ଘଡ଼ଘଡ଼ି ଶବ୍ଦ କରି ଘୋର ଗର୍ଜନ କରି ମେଘ ବରସି ଦିଏ। ଏହି ସମୟରେ ମୟୂର ପର୍ବତ ଶିଖରରେ ଥାଇ ଖୁବ୍ ଆନନ୍ଦରେ ନୃତ୍ୟ କରେ, ଯେପରି ଅତିଥି ଘରକୁ ଆସିଲେ, ଭକ୍ତଜନଙ୍କୁ ଘରକୁ ଆସିଲେ ଅତିଥିମାନେ, ଭକ୍ତଜନ ଖୁସି ହୁଅନ୍ତି, ମନରେ ପରିତୋଷ ଲାଭ କରନ୍ତି। ସେଇଭଳି କଳା ମେଘ ଦେଖି ମୟୂର ମନ ଆନନ୍ଦରେ ନୃତ୍ୟ କରେ। ପିଲାମାନେ, ଆଜି ତ ଏ କବିତା ପଢ଼ିଲେ, ଯେଉଁଠି ନ ବୁଝିପାରିବ ତୁମମାନେ ମୋତେ ପୁଣି ଲେଖି ଜଣେଇବ। ମୁଁ ଘର ପାଠ ଦେଉଛି, ଅଭ୍ୟାସ। ଏ ବର୍ଷା କବିତାର ଅଭ୍ୟାସ କରିବ। ଆଜିର ଶ୍ରେଣୀ ପାଠ ଦେଖିବା। ଶ୍ରେଣୀ ପାଠ ଏବଂ ଘର ପାଠ। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ପ୍ରତି 2 ନମ୍ବର ପ୍ରତିଶବ୍ଦ ଲେଖ। ବର୍ଷା, ପୃଥିବୀ। ଗଦ୍ୟ ରୂପ ଲେଖ। ଗରଜି, ତପତ। ଆଜିର ଘର ପାଠ ହେଲା ସରଳ ଭାଷାରେ ବୁଝାଇ ଲେଖ। ଏ ସରଳାର୍ଥଟିକୁ ଲେଖିବ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। 2 ନମ୍ବର ଅର୍ଥ ଲେଖ। ମଣ୍ଡୁକ, ନିଶାମୁଖ। ମଣ୍ଡୁକ ହେଲା ବେଙ୍ଗ, ନିଶାମୁଖ ହେଲା ସନ୍ଧ୍ୟା ସମୟ। ସୂର୍ଯ୍ୟ ଓ ପୃଥିବୀ ପାଇଁ ଅନ୍ୟ ଯେଉଁ ଶବ୍ଦ ବହିରେ ବ୍ୟବହାର କରାଯାଇଛି ତାହା ଲେଖିବ। ପିଲାମାନେ ସମସ୍ତେ ଘରେ ରହି ପାଠ ପଢ଼ୁଛ ତ? ବର୍ତ୍ତମାନ କରୋନା ସମୟରେ ଶିକ୍ଷାବର୍ଷ ଆମର ଆରମ୍ଭ ହେଇସାରିଛି, ଆଉ ପାଠପଢ଼ାରେ ଧ୍ୟାନ ଦିଅ। ଘରେ ରହିକି ଆମର ତ ପରିସ୍ଥିତି ବର୍ତ୍ତମାନ ଦେଶରେ କରୋନା ପାଇଁ ଏହିପରି ପ୍ରକାର ଚାଲିଛି। ଘରେ ରହିକି ବି ଆମେ ପାଠ ପଢ଼ିବା, ଯାହା ବି ହଉ ଆମକୁ ପାଠ ପଢ଼ିବାକୁ ହେବ, ଆଗକୁ ବଢ଼ିବାକୁ, ଆଗକୁ ଚାଲିବାକୁ ହେବ। ଆରି ମାଧ୍ୟମରେ ଆମେ ବର୍ତ୍ତମାନ ପାଠ ପଢ଼ିବା, ପୁଣି ବିଦ୍ୟାଳୟ ଖୋଲା ହେଲେ ବିଦ୍ୟାଳୟକୁ ଆସିବା, ଗୁରୁଜୀ ଗୁରୁମାଙ୍କ ପାଖରୁ ପାଠ ନେବା, ପାଠ ଦେବା। ଆଉ କରୋନାରେ ଘର ଭିତରେ ରହି ଯେତେ ସୁରକ୍ଷିତ ରହିପାରିବା, ଆମେ ଘରେ ରହିବା, ସୁରକ୍ଷିତ ରହିବା।